ସିଏ ସେଇଠୁ କ'ଣ ହେଇଛି ନା, ଯୋଉ ନେଇକି ଆସୁଛୁ, ନେଇକି ଆସିକି ଏଠି ସିକ୍ୟୁରିଟି ପଚାରିଲି। ମୁଁ କହିଲି, ତମର ଏଠି ଡ୍ରେସିଂ ରୁମ୍ଟା କୋଉଠି ଅଛି? କହିଲା, କ'ଣ ହେଲା କି? ସିକ୍ୟୁରିଟି କହୁଛି, କ'ଣ ହେଲା କି? ପତଳା ଏଇ ଯୋଉ ଲୋକଟା କହିଲା, କ'ଣ ହେଲା? ନିଜ ଡକ୍ଟର ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି। ହେଲା, ବର୍ତ୍ତମାନ ଅପରାହ୍ନ ଲାଇଭ୍ ମୁଁ ଏଇଟା ଇଏ କରୁଛି। ଇଏ ବାରମ୍ବାର ଏଇ ଜିନିଷ କରୁଛନ୍ତି। ଏଠି ଡକ୍ଟର ମୋ ମୋବାଇଲ ଛଡେଇଛନ୍ତି, ମୋବାଇଲ ଛଡେଇଛନ୍ତି। କୌଣସି ତାଙ୍କୁ ମିସବିହେଭ କରାହେଇନି ଏଠି, କିନ୍ତୁ ତାଙ୍କର ମିସବିହେଭ କରିକି କଥାବାର୍ତ୍ତା କରୁଛନ୍ତି। ଗୋଟେ ସାମ୍ବାଦିକଙ୍କର ମୋବାଇଲକୁ ଛଡଉଛନ୍ତି। ଗୋଟେ ଆପଣଙ୍କ ଷ୍ଟେଥୋ ମୁଁ ଛଡେଇଛି? ଆପଣଙ୍କ ଷ୍ଟେଥୋ ମୁଁ ଛଡେଇଛି? ଆପଣଙ୍କ ଷ୍ଟେଥୋ ମୁଁ ଛଡେଇଛି? ଏଠି ଯୋଉ ଭିଡ ହେଇଛି, ଏଠି ଭିଡ ହେଇଛି, ଆପଣ କରୁଛନ୍ତି। ଆଁ? ଆପଣ ସେଠି ଏଠି ଭିଡ ହେଇଛି, ସେ ଜିନିଷ ଇଏ ନାହିଁ, ଆପଣ ଯାଇକି ଇଏ କରୁଛନ୍ତି। ନା, ଏଇଟା ନା।
ଦେଖନ୍ତୁ, ଦେଖିଲା ପରେ ଡ୍ରେସିଂ ରୁମ୍ ନେଇଛି। ନା, ଡ୍ରେସିଂ ରୁମ୍ଟା କୁଆଡ଼େ? ମୁଁ ସେଠି ଦେଖିଥିଲି, ଦେଖିଲି ସେ ଭିତରେ ସେମାନେ ଅଛନ୍ତି, ଆସିଲା ତାପରେ
ଏଇ ଯୋଉ ଲାଇନ ଲାଗିଛି ଦେଖିପାରୁଥିବେ, ଗାଇନିକ ଏତିକି ଲାଇନ ଲାଗିଲା ପରେ ସେଠି ଯାଇକି ଜଣେ ସିକ୍ୟୁରିଟି ସେଠି ଟିକଟ କରୁଛନ୍ତି। ତାପରେ ଗାଇନିକରେ ଯୋଉ ଶାଶ୍ୱତ ସାର୍, ସେ ଯାଇକି ବସିକି ମୋବାଇଲ ଟିପୁଛନ୍ତି। ସେଇ ସମୟରେ ଗୋଟେ ଜଣେ ଏମର୍ଜେନ୍ସିରେ ପେସେଣ୍ଟ ଆସୁଛନ୍ତି, ବ୍ଲିଡିଂ ହଉଛି, ତାକୁ ଆମେ ଯାଇକି ଯେତେ ଏମର୍ଜେନ୍ସି ରଖୁଛୁ, ତାପରେ ଯେତେବେଳେ ସେଇ କଥା ଆମେ ପଚାରିବାକୁ ଯାଉଛୁ, ସମ୍ପୃକ୍ତ ଡାକ୍ତର ସାମ୍ବାଦିକଙ୍କ ମୋବାଇଲ ଛଡଉଛନ୍ତି। ଏ ବିଷୟରେ ମୁଁ ତୁରନ୍ତ କାଶୀନାଥ ପଣ୍ଡା ସୁପରିଟେଣ୍ଡେଣ୍ଟକୁ କହିଛି, ସେ ତାଙ୍କୁ ଡାକିବେ, ସୋକଜ କରିବେ, ତାପରେ କଥାବାର୍ତ୍ତା। ବହୁତ ଏଠି ହଇରାଣ ହଉଛନ୍ତି। ଦେଖନ୍ତୁ, ଲାଇନ ଲାଗି କରନ୍ତୁ, କିନ୍ତୁ ଏଇ ଦେଖନ୍ତୁ ଲାଇନ କେଭଳିଆ ଲାଗିଛି। ତାପରେ ଆଉ ଜଣେ ମହିଳା ଜଣକ, ଆଉ ଜଣେ ମହିଳା ଏଠି ସୁଇପର ଅଛନ୍ତି, ତାଙ୍କୁ ସେ ଭଡ଼କଉଥିଲେ। ସମ୍ପୃକ୍ତ ମହିଳାକୁ ଆମେ ଖୋଜୁଛୁ। ସେ ମହିଳା ଜଣକୁ ଆମେ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ସେ ବି ମୋବାଇଲ ଛଡାନ୍ତୁ। ସାମ୍ବାଦିକଙ୍କ ମୋବାଇଲ ଛଡା ହଉଛି, ସାମ୍ବାଦିକଙ୍କ ମୋବାଇଲ ଛଡା ହଉଛି। ଲାଇନରେ ଛିଡା ହେଲେଣି ଆପଣ?
ମୁଁ ସକାଳେ ଆସିଥିଲି 12:30 ବେଳେ। ମୋତେ ଜଣେ ଭାଇ ବାହାରେ ବସିଥିଲେ, କହିଲେ, କ'ଣ ହେଲା ଦିଦି? ମୁଁ କହିଲି, ମୋ ପୁଅକୁ ବହୁତ ଜ୍ୱର ଅଛି, ମୁଁ ଜ୍ୱର ପାଇଁ ନେଇକି ଆସିଛି। ନା, ଏବେ କେହି ନାହାନ୍ତି, ଆପଣ ପଳେଇ ଯାଆନ୍ତୁ, 4ଟା ବେଳକୁ ଆସିବେ। 4ଟା ବେଳେ ହେଉଛୁ।
ଆପଣ ଯଦି ଧାଡ଼ିରେ ସମସ୍ତେ ଛିଡା ହେଇଛନ୍ତି, ସେଇ ସମୟରେ ଡକ୍ଟର ତାଙ୍କ ଚେମ୍ବରରେ ବସିଥିଲେ, ମୋବାଇଲ ଦେଖୁଥିଲେ।
ଆଜ୍ଞା।
ତ ଆପଣ ଜାଣିଥିଲେ ଡକ୍ଟର ଅଛନ୍ତି ବୋଲି?
ନା, ମୁଁ ଜାଣିନଥିଲି ଯେ ଏଠି ଡକ୍ଟର ନାହାନ୍ତି। ମୁଁ ଜାଣେ ଯେ ଭିତରେ ଡକ୍ଟର ଅଛନ୍ତି ଆଉ ପେସେଣ୍ଟ ଦେଖା ଚାଲିଛି।
ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ କଣ ଦେଖିଲେ? ଡକ୍ଟର ଜଣେ ସାମ୍ବାଦିକଙ୍କ ମୋବାଇଲ ଛଡେଇଲେ, କଣ ଦେଖିଲେ ଆପଣ?
ମୁଁ
କଣ?
ମୁଁ ଦେଖିଲି ଯେତେବେଳେ ଭାଇ ଜଣକ ଯାଇକି ସେ ଭାଇଙ୍କର ଭେନ୍ କଟିଯାଇଛି, ସିରିୟସ ହେଇକି ଯାଇକି ତାଙ୍କୁ ଡାକୁଛନ୍ତି କି ଡକ୍ଟର କାହାନ୍ତି, ପେସେଣ୍ଟକୁ ଦେଖିବେ, ବହୁତ ବ୍ଲିଡିଂ ହଉଛି। ସେତେବେଳେ ତା ଭିତରୁ ଜଣେ ଦିଦି, ସୁଇପର ଦିଦି କି କିଏ ଦିଦି ବାହାରିଲେ ମୁଁ ଜାଣିନି, ତା ଭିତରେ କ'ଣ ହେଲା ମୁଁ ଜାଣିନି, କିନ୍ତୁ ଆମର ସାମ୍ବାଦିକ ଭାଇଙ୍କ ଫୋନ ଛଡେଇଲେ ଆଉ ବହୁତ ଗାଳି ଗଲଜ କରୁଥିଲେ। ସବୁ ପେସେଣ୍ଟ ଏଇ ଧାଡ଼ିରେ ଅଛନ୍ତି, ଶୁଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ଯେତେବେଳେ ମୁଁ କହିଲି କି କାହିଁକି ପାଟିତୁଣ୍ଡ କରୁଛନ୍ତି, କଳିକଜିଆ କରୁଛନ୍ତି କି, ସେମାନେ ମତେ ବି ଆସିକି ବହୁତ ଗାଳି ଗଲଜ କଲେ, ଜଣେ ସୁଇପର ଦିଦି। ଆଉ ସେ ଦିଦି ସୁଇପର ହେବି କ'ଣ ହେବି ମୁଁ ଜାଣିନି। ତାପରେ ସେ ଭାଇ ଯେତେବେଳେ ଯାଇକି ଡକ୍ଟରଙ୍କୁ ଡାକିକି ନେଇକି ଆସିଲେ, ଡକ୍ଟର ବି ବହୁତ ଜୋର ଚିଲେଇ ଚିଲେଇ ଆସିକି ସେ ଭାଇଙ୍କୁ ବହୁତ ଗାଳି ଗଲଜ କଲେ। ତାପରେ ଆମେ ସମସ୍ତେ ମିଶିକି ଏଠି ତାଙ୍କ ସାଙ୍ଗରେ ଯେତେବେଳେ ଯୁକ୍ତି ରଖିଲୁ ପେସେଣ୍ଟ ପାଇଁ, ସିଏ ଆମକୁ କହୁଛନ୍ତି ଆପଣମାନେ ବାହାରି ଯାଉଛନ୍ତି ଏଠି ଭାଷଣ ଦବାକୁ।